ହାଇଲାଇଟ୍ ହବ ପୁରା ଏକାଥରେ ଯଦି।
ଚିକେନ୍ ଚପ୍ ମାତ୍ର 3 ଟଙ୍କାରେ।
ଶନିବାରଟା ଅଳ୍ପ ଅଛି।
କ'ଣ ସୁଟ୍ କରିବୁ ତୁ? ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍, ନ୍ୟୁ ଆଉ ୟୁନିକ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିଯାଇଛୁ ନୂଆ ବଜାର। ନୂଆ ବଜାର ଯେଉଁ ଆମ ସରସ୍ୱତୀ ଶିଶୁ ମନ୍ଦିର, ତାର ଜଷ୍ଟ ଅପୋଜିଟ୍ରେ ଆପଣଙ୍କୁ ମିଳିଯିବ ଗୋଟେ ୟୁନିକ୍ ଷ୍ଟଲ୍, ଯାହାର ନାଁ କିଛି ନାହିଁ, ଏଗ୍ ଅମଲେଟ୍, ଏଗ୍ ଚପ୍ ଏଇଗୁଡ଼ା ସବୁ ଲେଖା ହେଇଛି। କିନ୍ତୁ ମେନ୍ ଜିନିଷ, ତାଙ୍କର ସବୁଠାରୁ ୟୁନିକ୍ ଆଇଟମ୍ ହେଉଛି ଏଇ ଆଇଟମ୍ଟା, ଯେଉଁଟାକି ହେଉଛି ଚିକେନ୍ ଚପ୍। ଆଉ ସିଏ ବି ମିଳୁଛି ମାତ୍ର ଆଣ୍ଡ ମାତ୍ର 3 ଟଙ୍କାରେ। ତା ସହିତ ଅଣ୍ଡା ଚପ୍ ବି ମିଳୁଛି। ମାନେ ଚିକେନ୍ ଚପ୍ 3 ଟଙ୍କା, ମାନେ ଆପଣମାନେ ଭାବି ପାରୁଛନ୍ତି, ଚିକେନ୍ ଚପ୍ର ପ୍ରାଇସ୍ 3 ଟଙ୍କା, ଆଉ ତା ଦେହରେ ଏତେ ସୁନ୍ଦର ଚିକେନ୍ ଅଛି, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି କି 3 ଟଙ୍କା ଦାମ, ଆଉ ତା ଭିତରେ ପୁରା ବଢ଼ିଆ ସାଇଜ୍ର ଚିକେନ୍ ଅଛି ଆଜ୍ଞା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହିସାବରେ ଭାଇ ଆମର ଲୁଣ ପକାଇଦେଲେ, ଟିକେ ପିଆଜ ତା ସାଇଡ଼୍ରେ ଦେଲେ, ତା ଉପରେ ଟିକେ ନାକୁ ହାଲକା ଲେମ୍ବୁ ଚିପୁଡ଼ି ଦେଲେ, ଯେଉଁଟାକି ଅପସନାଲ୍, ଆପଣ ମନା ବି କରିପାରିବେ। ତା ସହିତ ଟିକେ ନାକୁ ଆମକୁ ଚଟଣି ଦେଲେ, ଆଉ ଏ ଚଟଣିଟା ଯାହା ବି ହେଲେ ଟ୍ରାଏ କରିବେ, ମାନେ ବହୁତ ହି ବଢ଼ିଆ ଚଟଣିଟା। ଆଉ ତା ସହିତ ଟିକେ ବିଲାତି ସସ୍ ବା ଟମାଟୋ ସସ୍ ଯେଉଁଟା କୁହନ୍ତି, ସେଇଟା ଟିକେ। ତ ଏଇଟା ଗୋଟେ ବଢ଼ିଆ ଆମର ପ୍ଲେଟ୍ ରେଡ଼ି ହେଇଗଲା ମାତ୍ର 30 ଟଙ୍କାରେ। ତାପରେ ତାଙ୍କ ପାଖରେ ଅଣ୍ଡା ଚପ୍ ବି ହେଉଛି, ଅଣ୍ଡା ସିଝା ବି ମିଳୁଛି, ଅଣ୍ଡା ଆମଲେଟ୍ ବି ମିଳୁଛି, ବ୍ରେଡ଼୍ ଅମଲେଟ୍ ବି ମିଳୁଛି। ଆଉ ଅଣ୍ଡା ଆପଣ ହାଫ୍ ବଏଲ୍ କରିକି ନେଇପାରିବେ, ପୌଚ୍ ବି ନେଇପାରିବେ, ପୌଚ୍ ନୁହଁ ପୋଚ୍, ଆପଣ ସବୁ ନେଇପାରିବେ ଯେଉଁଟା ଆପଣଙ୍କର ଇଚ୍ଛା। ତ ଏଠି ମୁଁ ଭାଇଙ୍କୁ କହିଲି ମୋ ପାଇଁ 2ଟା ବ୍ରେଡ଼୍ ଅମଲେଟ୍ କରିବା ପାଇଁ। ତ ବ୍ରେଡ଼୍ ଅମଲେଟ୍ରେ ଆମର 2ଟା ଅଣ୍ଡା ପଡ଼ୁଛି, ତା ସହିତ 4ଟା ବ୍ରେଡ଼୍, ଯାହାର ପ୍ରାଇସ୍ ହେଉଛି ମାତ୍ର ଆଣ୍ଡ ମାତ୍ର 40 ଟଙ୍କା, ଯେଉଁଟାକି ହେଉଛି 100% ୱର୍ଥ ଇଟ୍ ଆଜ୍ଞା। ଅଣ୍ଡା ଅବିକା ଗୋଟା 8 ଟଙ୍କା 9 ଟଙ୍କା ହେଲାଣି, ତ 2ଟା ଅଣ୍ଡା ଆପଣଙ୍କୁ ଦେବେ, 4ଟା ପାଉଁରୁଟି ଦେବେ, ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ରାତିର ଗୋଟେ ସ୍ମଲ୍ ଡିନର୍ ଭଳିଆ ଆପଣଙ୍କର ହେଇଯିବ। ଆଉ ଯାହାର ପ୍ରାଇସ୍ ହେଉଛି ମାତ୍ର 40 ଟଙ୍କା। ତ ତା ଦେହରେ ଟିକେ ପିଆଜ ଫିଆଜ ପଡ଼ିଗଲା, ବିଲାତି ଗୋଟେ କାଟିକି ପକେଇଲେ, ତାକୁ ବଢ଼ିଆ ସେ ଫେଣ୍ଟିଂ ଫାଣ୍ଟିଂ କରି, ଗୋଳିଂ ଫେଣ୍ଟିଂ କରି, ତାପରେ କଚି ଘନି ସୋରିଷ ତେଲ ଟିକେ ନାକୁ ପକେଇ, ତାପରେ ଆମର ଆମଲେଟ୍ ତା ଉପରେ ବଢ଼ିଆ ସେ ପକେଇଦେଲେ। ତାପରେ ଆମର 4ଟା ପଡ଼ିଲା ବ୍ରେଡ଼୍। ତ ବ୍ରେଡ଼୍ ପଡ଼ିକି ନର୍ମାଲ୍ ଯେମିତି ବ୍ରେଡ଼୍ ଆମଲେଟ୍ ହୁଏ ଏକ୍ଜାକ୍ଟଲି ସେଇଆ, କିନ୍ତୁ ଆମେ ଘରେ କରିକି ଖାଇଲେ ଆମକୁ ଯେଉଁ ଟେଷ୍ଟଟା ଲାଗେ, ଆମେ ଯଦି ବାହାରେ ଖାଇବୁ ତ ଟେଷ୍ଟଟା ଟିକେ ଅଲଗା ଲାଗେ। ତ ଏଇଆ ହେଉଛି କଥା। ଆଉ ଜଣଙ୍କ ପାଇଁ ବି ଭାଇ ଚିକେନ୍ ଛାଣିକି ଦେଇଦେଲେ ତାଙ୍କୁ। ତାପରେ ତା ଭିତରେ ମୋର ଏଠି ହେଇସାରିଲାଣି ଅମଲେଟ୍, ଆପଣମାନେ ଦେଖିପାରୁଥିବେ ହେଇସାରିଲାଣି, ମାନେ 70% ହେଇସାରିଛି। ଆଉ ଅବିକା he will give it a flip, ଆଉ ଫ୍ଲିପ୍ ଦେଇକି ତାକୁ ବଢ଼ିଆ ସେ କଟିଂ ଫଟିଂ କରିକି ସେ ପୁରା ରେଡ଼ି କରିକି ଆମକୁ ଧରେଇଦେବେ। ଯଦି ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଯାହା ବି ହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ ଅଛୁ ଆଜ୍ଞା। ଆଉ କେବଳ ସବସ୍କ୍ରାଇବ୍ ହିଁ କରିବେନି, ଆଉ ଗୋଟେ ଜିନିଷ ଆପଣ କରିବେ, ଯେଉଁଟାକି ହେଉଛି ଆପଣମାନେ ଏଇଠି ଦେଖିପାରୁଥିବେ, ଆଗେ କଟା ସରିଯାଉ, ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ହେଉଛି mutton ghugni first time in Cuttack ମିଳୁଛି। ତା ଭିଡ଼ିଓଟା ପଡ଼ିଥିଲା ପ୍ରିଭିୟସ୍ ସଣ୍ଡେ, ଆପଣମାନେ ବହୁତ ଲୋକ ମିସ୍ କରିଦେଇଛନ୍ତି, ତ ସେଇଟାକୁ ଯାଇକି ଏ ଭିଡ଼ିଓ ପରେ ଚେକ୍ ଆଉଟ୍ କରିପାରିବେ। ତ ମଷ୍ଟାର୍ଡ଼ ସସ୍, ପୋଦିନା ସସ୍ ସହିତ ଆମର ପୁରା ରେଡ଼ି ହେଇଗଲା ବ୍ରେଡ଼୍ ଅମଲେଟ୍। ତାପରେ ଆମର ଟିକେ ଅଣ୍ଡା ପଡ଼ିଗଲା, କାରଣ ଭାଇଙ୍କୁ ମୁଁ କହିଥିଲି ଯେ ଅଣ୍ଡା ଚପ୍ ବି ମୋତେ 2ଟା ଦରକାର। ଆଉ ଅଣ୍ଡା ଚପ୍ଟା ଆଭରେଜ୍ ହିଁ ଦେଖାଯାଉଥିଲା, ଆଉ ଟେଷ୍ଟିଂ ତ ଆପଣ ଆଗକୁ ଦେଖିବେ। ତା ଭିତରେ ଚାଲନ୍ତୁ ଭାଇଙ୍କ ସାଙ୍ଗେ ଟିକେ କଥା ହେଇଯିବା, ତାଙ୍କ ପ୍ରାଇସ୍ ଗୁଡ଼ା ସବୁ ଜାଣିବା। ଆମେ ଅଛୁ ଭାଇନାଙ୍କ ପାଖରେ, ଯାହାର ଏଇଟା ଦୋକାନ। ତ ଭାଇ, ଆମ ପାଖରେ କ'ଣ କ'ଣ ସବୁ ଆଇଟମ୍ ମିଳୁଛି ଟିକେ କହିଲେ?
ମୋର ସିଝା ହେବ, ବ୍ରେଡ଼୍ ଆମଲେଟ୍ ହେବ, ଆମଲେଟ୍ ହେବ, ଆଉ ଅଣ୍ଡା ଚପ୍ ହେବ, ଚିକେନ୍ ଚପ୍ ହେବ, ପାଉଁଶ ଷ୍ଟିକ୍ ହେବ।
କେତେ ଟଙ୍କା କ'ଣ ସବୁ ଅଛି ପ୍ରାଇସ୍?
ଆମର ସିଝା 10 ଟଙ୍କା, ଆମଲେଟ୍ 30 ଟଙ୍କା, ଆଉ ବ୍ରେଡ଼୍ ଆମଲେଟ୍ ଆମର 2ଟା ଅଣ୍ଡା ପ୍ଲସ୍ 4 ପିସ୍ ବ୍ରେଡ଼୍ ରହୁଛି 40 ଟଙ୍କା। ଆଉ ଚିକେନ୍ ସ୍ପେଶାଲ୍ ଯାହାକି ଆମ ଚିକେନ୍ ଚପ୍ ଆମକୁ ହାଫ୍ ପ୍ଲେଟ୍ 30 ଟଙ୍କା ପଡ଼ୁଛି, ତା ଦେହରେ 10 ପିସ୍ ରହୁଛି।
ଆଚ୍ଛା, ସେଇଟା କ'ଣ କେମିତି, ମାନେ କିଛି ତା ଦେହରେ କିଛି ଭେଜାଲ ରହୁଛି? କେତେ ଟଙ୍କା କେମିତି ହେଇପାରୁଛି କେମିତି ଭାଇ?
ନାଇଁ ସାର୍, ଭେଜାଲ କିଛି ନାହିଁ, ମାନେ ଏମିତି ତ ମୁଁ ଗୋଟେ ମୋର ସାର୍ କଟକ ଟାଉନ୍ ଭିତରେ ଯେତେ ଚିକେନ୍ ଚପ୍ ଚାଲିଛି, ଆପଣ ସବୁବେଳେ ଚିକେନ୍ ଚପ୍ ଖାଇବେ, ମୋର ଚିକେନ୍ ଚପ୍ ଖାଇବେ, ମାନେ ମୁଁ ଇଏ କରି କହୁନି, ଯାକି ମୋର ଟିକେ ତାର ଭେରାଇଟି ଅଲଗା।
କାରଣ ମୁଁ ଖାଇଲି, ମତେ ବଢ଼ିଆ ଲାଗିଲା।
ଯେତେ ଚିକେନ୍ ଚପ୍ ଖାଇ ଆସନ୍ତି ଏଠି ଖାଆନ୍ତୁ, ତାର ମୋର ଭେରାଇଟି ଅଲଗା, ପ୍ରାଇସ୍ ବି ଏତେ ମାର୍କେଟରେ କୋଉଠି ପାଇବେନି ଏତେ ପ୍ରାଇସ୍ କମ୍, କିନ୍ତୁ ମୋର ଏଠି ଲୋକ ଖାଆନ୍ତୁ, ଗୋଟେ ଜାଣନ୍ତୁ ଜିନିଷ, ମାନେ ଭଲ ଭଲ ଜିନିଷ, ବହୁତ ପ୍ରାଇସ୍ କମ୍।
ଆଚ୍ଛା, ମାନେ ତା ଦେହରେ କ'ଣ ପ୍ରଫିଟ୍ କିଛି ହେଉଛି ଆପଣଙ୍କର?
ପ୍ରଫିଟ୍ କଥା ପଡ଼ିନି, ପ୍ରଫିଟ୍ ନିଶ୍ଚିନ୍ତ ହେଉଛି, କିନ୍ତୁ ଲୋକ ଯୋଉ ଜାଗାରେ 8 ଟଙ୍କା ପାଇବା କଥା ମୁଁ ସେଠି 4 ଆଣା ପାଉଛି, ପ୍ରଫିଟ୍ ତ ହଉ ନିଶ୍ଚିନ୍ତ, କିନ୍ତୁ ଗୋଟେ ଦଉଛି ଲୋକଙ୍କୁ ଖାଆନ୍ତୁ, ଆଉ ଗୋଟେ ଭଲ ଜିନିଷ, ୟୁନିକ୍ ଜିନିଷଟା ଆଉ।
ୟୁନିକ୍ ଜିନିଷ, କାରଣ ନିହାତି ଯୋଉଠି ଗୋଟେ ଚିକେନ ଚପ୍ ମିନିମମ୍ଟା ହେଉଛି 15ରୁ 20 ଟଙ୍କା, 3 ଟଙ୍କାରେ ମାନେ ମିଳିବା ଇମ୍ପସିବୁଲ।
ତ ସେଇଟା ଭାଇଙ୍କ ପାଖରେ ମିଳୁଛି। ଭାଇ, ଆମର ଲୋକେସନଟା କୋଉଠି ଅଛି?
ଆମର ନୂଆ ବଜାର ପୋତାପୋଖରୀ, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ, ତାଙ୍କରି ଫ୍ରଣ୍ଟରେ ମୋ ଦୋକାନ।
ଆଚ୍ଛା, କେବେ ବନ୍ଦ ରହୁଛି ନା ସବୁଦିନ ଖୋଲା?
ସବୁଦିନ ମିଳୁଛି। କେବେ ବନ୍ଦ ନାହିଁ।
ଆଚ୍ଛା, ତ ପୁରା ମାସକ 30 ଦିନ, 31 ଦିନ ପୁରା ଖୋଲା?
ଆଜ୍ଞା।
ପୁରା ସବୁବେଳେ ଭାଇଙ୍କ ଦୋକାନ ଖୋଲା। ତ ଯାହା ହେଲେ ବି ଆସିକି ପହଞ୍ଚିବେ। ବହୁତ ହି ବଢିଆ ଲାଗିଲା। ଆପଣମାନେ ବି ଆସିକି ଏଠି ଟେଷ୍ଟ କରିବେ।
ଟେଷ୍ଟ କରନ୍ତୁ, ତାପରେ ଆପଣ କହିବେ ଭଲ କି ଖରାପ।
ଭଲ କି ଖରାପ।
ବହୁତ ଲୋକ କମେଡି ମାରିବେ, ନାଇଁ ଏ 3 ଟଙ୍କା ଚିକେନ ଚପ୍ ନୁହଁ, ଏ ଆଳୁ ଚପ୍ ହେଇଥିବ। କିନ୍ତୁ ଯିଏ ଖାଇଛନ୍ତି ତାଙ୍କୁ ପଚାରନ୍ତୁ। ଆପଣମାନେ ବି ମୁଁ କହୁଛି, ଆସନ୍ତୁ, ଖାଆନ୍ତୁ, ଯାଆନ୍ତୁ, ଯଦି ଭଲ
ଏଇଆ ହଉଛି କଥା। ଆଉ 3 ଟଙ୍କାରେ ଏବେ ଆଳୁ ଚପ୍ ବି ମିଳୁନି, ଆଳୁ ଚପ୍ 5 ଟଙ୍କା ହେଇଗଲାଣି, କିନ୍ତୁ ଏଠି ଆପଣଙ୍କୁ ଚିକେନ ଚପ୍ ମିଳିବ 3 ଟଙ୍କାରେ। ତ ଅବିକା ଆମେ ଅଛୁ କଟକର ମୋଷ୍ଟ ଭାଇରାଲ ଲୋକେସନ୍, ମାନେ ଯୋଉଠିକି ଆପଣଙ୍କୁ ମିଳିବ ଚିକେନ ଚପ୍ ମାତ୍ର 3 ଟଙ୍କାରେ। ଅଣ୍ଡା ଚପ୍ ଗୋଟେ 10 ଟଙ୍କା, ବ୍ରେଡ୍ ଆମଲେଟ୍ 40 ଟଙ୍କା, ଡବଲ ବ୍ରେଡ୍ ଆମଲେଟ୍ 40 ଟଙ୍କା। ମାନେ ସବୁଠୁ ମେନ୍ ଆଇଟମ୍ ହେଉଛି ତାଙ୍କର ଚିକେନ ଚପ୍। ଏଇଠି ଆପଣମାନେ ଦେଖିପାରୁଥିବେ, ମାତ୍ର 3 ଟଙ୍କା। ତ ଆଗେ ଏଇଥିରୁ ଆରମ୍ଭ କରିବା, ତାପରେ ବାକି ସବୁ ଜିନିଷ ଗୁଡ଼ା ଟେଷ୍ଟ କରିବା। ମାନେ ଆପଣମାନେ ଭାବନ୍ତୁ, ବହୁତ ହି କମ୍ ପ୍ରାଇସ୍ରେ ଆପଣ ଲାଷ୍ଟ ଚିକେନ ଚପ୍ କେତେ ଖାଇଥିବେ? 5 ଟଙ୍କା। ଭାଇ, ଏଠି 5 ଟଙ୍କା ବି ନାହିଁ, 3 ଟଙ୍କା। ମାନେ ମୁଁ ଟୋଟାଲ୍ ଭାବି ବି ପାରୁନି ଯେ 3 ଟଙ୍କାରେ ମାନେ କେମିତି ପସିବୁଲ୍ ହେଇପାରୁଛି ଆମର ଚିକେନ୍ ଭଳିଆ ଜିନିଷ, ସେ ବି 3 ଟଙ୍କାରେ। ସାଇଜ୍ ଅବଭିୟସଲି ଟିକେ ଛୋଟ ଅଛି, କିନ୍ତୁ ଯାହା ବି ସାଇଜ୍ ଅଛି ସେ ସାଇଜ୍କୁ 3 ଟଙ୍କା, ଆପଣମାନେ ଭାବି ପାରୁଥିବେ। ମାନେ ଅବିକା ଯଦି ଆପଣ ଗୋଟେ ନର୍ମାଲ୍ କେଉଁଠି ଚିକେନ୍ ଚପ୍ ଖାଇବାକୁ ଯାଉଛନ୍ତି, ମୁଁ ଯେଉଁଠି ଯେଉଁଠି ଖାଏ ସେଠି ପର୍ ପିସ୍କୁ 10 ଟଙ୍କା ହେଇସାରିଲାଣି। ଆଉ ଯେଉଁ ଯେଉଁ ଭଲ ଭଲ ଜାଗା ସେଠି ବାକି 15 ଟଙ୍କା, 20 ଟଙ୍କା ଗୋଟେ ଗୋଟେ ପିସ୍। ସେ ଜାଗାରେ 3 ଟଙ୍କା। ମାନେ ମୁଁ ଶୁଣିକି ମୁଣ୍ଡ ଟେନସନ୍। ମୁଁ ସାଙ୍ଗେ ସାଙ୍ଗେ ଆଜି ଶନିବାର ଦିନ ମୁଁ ଆସିଛି, ରବିବାର ଦିନ ଭିଡ଼ିଓ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର 3 ଟଙ୍କିଆ ଚିକେନ୍ ଚପ୍। ତ ତାକୁ ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ଚପ୍। 10ଟା ଚପ୍ ରହିବ, ଆପଣଙ୍କୁ ପ୍ଲେଟ୍ 10 30 ଟଙ୍କା ପଡ଼ିବ। 30 ଟଙ୍କା 10 ପିସ୍। ତା ସହିତ ପିଆଜ ଟିକେ ରହିବ, ଆମର ଟିକେ ପୋଦିନା ଚଟଣି ରହିବ, ତା ସହିତ ଟିକେ ସସ୍ ରହିବ। ତ ଗୋଟେ ଚିକେନ୍ ଚପ୍କୁ ଟିକେ ଫଟେଇକି ଦେଖିବା କି ଆକ୍ଚୁଆଲି ଆ ଭିତରେ ଅଛି କ'ଣ। ଦେଖିପାରୁଥିବେ, ଆରେ ବାহ, ପୁରା ଗୋଟେ ଚିକେନ୍ ପୁରା, ମାନେ ଯେଉଁଟା ବି ଆପଣ ଫଟେଇବେ ଦେଖିପାରୁଥିବେ ପୁରା ଚିକେନ୍ ପିସ୍ ଗୋଟେ ଅଛି ତା ଦେହରେ। ମାନେ 3 ଟଙ୍କାରେ ଦେଖନ୍ତୁ, ମାନେ ଯେଉଁଟା ବଡ଼ ସାଇଜ୍ ଅଛି ତା ଦେହରେ ବଡ଼ ଚିକେନ୍ ଅଛି। ଏମିତି ନାହିଁ ଯେ ଖାଲି ଆଳୁ। ଯେଉଁଟା ବଡ଼ ପିସ୍ ଅଛି ତା ଦେହରେ ବଡ଼ ଚିକେନ୍ ହିଁ ଅଛି। ମାନେ 3 ଟଙ୍କାରେ ଏଇ ଜିନିଷ ପସିବଲ୍ ନୁହଁ ଆଜ୍ଞା। ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳିଆ ହେଇଛି। ତାକୁ ଟିକେ ସସ୍ରେ ମଡ଼େଇକି ଆମର କଟକର ଫାର୍ଷ୍ଟ ଟାଇମ୍ 3 ଟଙ୍କିଆ ଚିକେନ୍ ଚପ୍, 3 ଟଙ୍କିଆ ଚିକେନ୍ ଚପ୍, ପକୋଡ଼ା ଆଉ ଚପ୍କୁ ମିଶେଇକି ମୁଁ ପକ୍ କରିଦେଲି। 3 ଟଙ୍କିଆ chicken chop first time in Cuttack. 3 ଟଙ୍କା ହିସାବରେ ମାନେ ଟେଷ୍ଟ ପୁରା ଅଲଗା ଟାଇପ୍ର ଅଛି ମ। ଆପଣଙ୍କୁ କେଉଁ ଆଙ୍ଗେଲରୁ ବି ଲାଗିବନି କି ଆପଣ ମାତ୍ର 3 ଟଙ୍କା ଦେଉଛନ୍ତି ବୋଲି। ବହୁତ ବଢ଼ିଆ ଲାଗୁଛି। ଯାହା ହେଲେ ବି ଆପଣ ଆସି ତାଙ୍କ ଚିକେନ୍ ଚପ୍ ଟ୍ରାଏ କରିବେ। ତାଙ୍କ ପାଖରେ ଆହୁରି ବହୁତ ସାରା ଭେରାଇଟିଜ୍ ଅଫ୍ ଆଇଟମ୍ ଅଛି, କିନ୍ତୁ ଯେହେତୁ ଏଇଟା ହିଁ ତାଙ୍କର ସ୍ପେଶିଆଲିଟି ବୋଲି ମୁଁ ଶୁଣିଥିଲି, ମାନେ ଚିକେନ୍ ଚପ୍ ସିଏ ବି ଆଉ ଥରେ କହୁଛି 3 ଟଙ୍କା, ମାନେ ଭାବି ପାରୁଛନ୍ତି ତ, ବଢ଼ିଆ ଲାଗୁଛି। ଯାହାର ଚିକେନ୍ ଚପ୍ ଖାଇବାକୁ ଇଚ୍ଛା, ପାଖରେ ପଇସା ନାହିଁ, ପକୋଡ଼ା ପ୍ଲେଟ୍ 50 ଟଙ୍କା, ଦହିବରା ପ୍ଲେଟ୍ ହେଲାଣି 60 ଟଙ୍କା, ଚିକେନ୍ ଚପ୍ ମିଳୁଛି 3 ଟଙ୍କା, ଭାବି ପାରୁଛନ୍ତି? ଅଲଗା ପ୍ରକାର ହେଇଛି। ଯାହା ବି ହେଲେ ଏଇଟା ଆପଣ ଆସି ଟ୍ରାଏ କରିବେ, ମଷ୍ଟ ରେକମେଣ୍ଡ। ଏଇଟା ହେଉଛି ତାଙ୍କର ଅଣ୍ଡା ଚପ୍। ମାନେ ତାଙ୍କ ପାଖରେ ବହୁତ ସାରା ଭେରାଇଟି ଅଛି। ଆପଣ ସେ ଭେରାଇଟି ଭିତରୁ ଏଇଟା ବି ଟ୍ରାଏ କରିପାରିବେ। କିନ୍ତୁ ଏଇଟା ଦେଖିପାରୁଥିବେ, ମାନେ not show delicious ତ ଦେଖାଯାଉଛି, ବାକି ଟେଷ୍ଟ ଯଦି ଭଲ ହେଇଥିବ କି କ'ଣ ମୁଁ ଜାଣିନି। ଏଇଟା ବି ଗୋଟେ ଅପସନ୍ ହିସାବରେ ଏଇଟା ଖାଇପାରିବେ, ନହେଲେ ଚିକେନ୍ ଚପ୍ ତ ତାଙ୍କର ମେନ୍। ଆଉ ଷ୍ଟିଲ୍ ଯେହେତୁ ମୁଁ ଏଇଟା ମଗେଇଛି, ଗୋଟା 10 ଟଙ୍କା, ଏଇଟା ଟେଷ୍ଟ କରିବା। କିନ୍ତୁ ମୁଁ ଦେଖିକି କହୁଛି ଟେଷ୍ଟ ଠିକ୍ଠାକ୍ ଲାଗୁଥିବ। ଟେଷ୍ଟ କରିଦେବା। ମୁଁ ଦେଖିକି କହିବି ମାନେ ଜିନିଷଟା ଠିକ୍ଠାକ୍ ଲାଗୁଥିବ, ସେ ଠିକ୍ଠାକ୍ ହିଁ ଲାଗିବ। ଆଉ ତାଠାରୁ ବେଟର୍ ଆପଣ ଏକ୍ସପେକ୍ଟ କରିପାରିବେନି। ସ୍କ୍ରିନ୍ ଉପରେ ରେଟିଂ ଆସୁଛି। ତ ଏଇଟା ଗୋଟେ ଅପସନ୍, ଏଇଟା ଆପଣ ଟ୍ରାଏ କରିପାରିବେ। କିନ୍ତୁ ମେନ୍ ଜିନିଷ ତ କହିଲି 3 ଟଙ୍କା। ଅବିକା ଆମର ନେକ୍ସଟ ଆଇଟମ୍ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 100% ୱର୍ଥ ଇଟ୍। 40 ଟଙ୍କା। 40 ଟଙ୍କାରେ 2ଟା ଅଣ୍ଡା, 4 ପିସ୍ ବ୍ରେଡ଼ର ବଢ଼ିଆ ଆମଲେଟ୍ ଗୋଟେ, ଆମଲେଟ୍ ନୁହଁ ତ ବ୍ରେଡ଼୍ ଆମଲେଟ୍, 40 ଟଙ୍କାରେ 4 ପିସ୍, ବହୁତ ହି ବଢ଼ିଆ ଦେଖାଯାଉଛି। ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆମର ବଢ଼ିଆ ମାନେ ପୁରା ପିସ୍ ପିସ୍ କରି କାଟି ଦେଇଛନ୍ତି, 7-8 ପିସ୍ କରିଦେଇଛନ୍ତି। ତା ଦେହରେ ଆମକୁ ଟିକେ ଦେଇଛନ୍ତି ମଷ୍ଟାର୍ଡ଼ ସସ୍, ତା ଦେହରେ ଆମର ପୋଦିନା ଚଟଣି, ପିଆଜ, ଆଉ ତା ସହିତ ଆମର ଏପଟରେ ଅଛି ଆମର ଟମାଟୋ ସସ୍, ତା ସହିତ ଟିକେ ଗୋଲମରିଚ ହେରିକା ଉପରେ ପଡ଼ିଛି, ଲୁଣ ଫୁଣ ପଡ଼ିକି ପୁରା ଅଲଗା ଟାଇପ୍ର ଗୋଟେ ପ୍ଲେଟ୍ଟା ଆମର ହେଇଛି ମାତ୍ର 40 ଟଙ୍କାରେ। ତ ଏଇଟା ବି ଆମେ ଟେଷ୍ଟ କରିଦେବା। ଏଇଟା ବହୁତ ହି ବଢ଼ିଆ ଦେଖାଯାଉଥିଲା, କାରଣ ଭାଇ ଭାରି ବଢ଼ିଆ ସେ ୟାକୁ ଓଲଟା ପାଲଟା କରୁଥିଲେ, ଏଇଟା ଅଲଗା ପ୍ରକାର ଲାଗିବ। ତ ଏଇଟା ଟିକେ ଆମର ମଷ୍ଟାର୍ଡ଼ ସସ୍ ସହିତ ଏଇଟା ବି ବହୁତ ହି ଭଲ ଲାଗୁଛି। 40 ଟଙ୍କା ହିସାବରେ ୱର୍ଥ ଇଟ୍ ଅଛି। ଆପଣମାନେ ଏଇଟା ବି ଟ୍ରାଏ କରିପାରିବେ। ଆଉ ତାଙ୍କ ପାଖରେ ଅଣ୍ଡାରେ ବହୁତ ସାରା ଜିନିଷ ଅଛି, ସିଝା ଅଣ୍ଡା ବି ଅଛି, ଆମଲେଟ୍ ବି ଅଛି, ହାଫ୍ ବଏଲ୍ ବି ଅଛି, ସବୁ ପ୍ରକାର ଅଣ୍ଡା ଉପରେ ସବୁ ଆଇଟମ୍ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ସେଇଟା ଆପଣମାନେ ଯାଇକି ଆସିକି ଏଠି ଟ୍ରାଏ କରିପାରିବେ। ଲୋକେସନ୍ ହେଉଛି ଆମର ପୁରା ନୂଆ ବଜାର, ଶିଶୁ ମନ୍ଦିର ସାମ୍ନାରେ, ଅପୋଜିଟ୍ରେ, ନୂଆ ବଜାର ଶିଶୁ ମନ୍ଦିର ଅପୋଜିଟ୍ରେ। ଆଉ ଏଇଟା ତ ମୁଁ କହିବି 40 ଟଙ୍କାକୁ ପୁରା 100% ୱର୍ଥ ଇଟ୍ ଅଛି। ମାନେ ବହୁତ ସାରା ଚଟଣି ସହିତ ପୁରା ଗୋଟେ ଲୋଡେଡ୍ ପ୍ଲେଟ୍। ମାନେ ଏଇଥିରୁ ଆପଣ ଗୋଟିଏ ପ୍ଲେଟ୍ ଖାଇଦେବେ, ଆପଣଙ୍କ ଡିନର ସର୍ଟେଡ୍ ହେଇଯିବ। କାରଣ ଦହିବରା ହେଲାଣି 60 ଟଙ୍କା। ଦହିବରା କିଛି ଲିଙ୍କ୍ ନାହିଁ, କହିଥିଲି ଗୋଟେ। ଆଉ 60 ଟଙ୍କା ମନ ବାଧୁଛି, ସେଇଥିପାଇଁ ଗୋଟେ ସବୁଥିରେ କହିବାକୁ ପଡ଼ୁଛି। ବଢ଼ିଆ ଲାଗୁଛି, ନିହାତି ବଢ଼ିଆ। ଯାହା ବି ହେଲେ ଟ୍ରାଏ କରିବେ। ଏଇଭଳିଆ ଛୋଟ ଛୋଟ ୟୁନିକ୍ ୟୁନିକ୍ ଭିଡ଼ିଓ ଯଦି କେଉଁଠି ହେଇପାରିବ ଆପଣଙ୍କ ଆଖପାଖ ଲୋକେସନ୍ରେ, ତାହେଲେ ମୁଁ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ସହିତ ଆମେ ଯିବୁ, ସୁଟ୍ କରିବୁ। ବାକି ଲସି ସିରିଜ୍ରେ ନେକ୍ସଟ ଗୋଟେ ଚୋବେଇ ଦିଏ, ତାପରେ କହୁଛି। ନେକ୍ସଟ ଲସି ସିରିଜ୍ ଆପଣମାନଙ୍କ ସହିତ ସୁଟ୍ ହେବାକୁ ଯାଉଛି, ଲସି ସିରିଜ୍ 2024ର ପାର୍ଟ 2। ତ କିଛି କରିବାର ନାହିଁ, କେବଳ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆପଣ ବି ହେଇପାରିବେ ଫନି ବ୍ଲଗର ଟିମ୍ର ଗୋଟେ ପାର୍ଟ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ, ଜଲ୍ଦି ଜଲ୍ଦି। ଆଉ କମେଣ୍ଟ କରିକି ଆମକୁ ଜଣାଇବେ କି ଆପଣଙ୍କୁ ଏ ଲୋକେସନଟା କେମିତି ଲାଗିଲା। ଆଉ ଏଠି ଆସି ଟ୍ରାଏ କରିବାକୁ ଜମା ବି ଭୁଲିବେନି। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.